କିଛି ଟଙ୍କା ପାଇଁ ସ୍ୱାମୀ କାଟିଦେଲା ସ୍ତ୍ରୀର ଆଙ୍ଗୁଠି। ଯୌତୁକ ଦାବି କରି ସ୍ତ୍ରୀକୁ ଆକ୍ରମଣ କରିଥିବା ବେଳେ ମହିଳାଙ୍କ ପାପୁଲିରୁ କଟିଯାଇଛି ଆଙ୍ଗୁଠି। ବାହାଘରର 11 ବର୍ଷ ପରେ ବି ମହିଳାଙ୍କୁ ଯୌତୁକ ନିର୍ଯାତନା ସହ ହତ୍ୟା ଉଦ୍ୟମ କରିଛନ୍ତି ତାଙ୍କର ସ୍ୱାମୀ ଓ ଶ୍ୱଶୁର ଘର ଲୋକେ। ଏହି ଆକ୍ରମଣରୁ ମହିଳା ଜଣକ ତ ବଞ୍ଚିଗଲେ, ହେଲେ ଆହତ ହେବା ସହ ନିଜ ହାତ ଆଙ୍ଗୁଠି ହରାଇ ବସିଲେ। ଏହି ଘଟଣା ଘଟିଛି କନ୍ଧମାଳ ଡଙ୍ଗା ଅଞ୍ଚଳରେ। ସେହି ଗାଁର କୃତିବାସ ବେହେରା ଫୁଲଣକୁ ପ୍ରେମ କରି ବିବାହ କରିଥିଲେ। ହେଲେ ଦିନକୁ ଦିନ ବଢ଼ିଥିଲା ଅର୍ଥ ଲୋଭ। ପରିବାର ଲୋକଙ୍କ କଥାରେ ପଡ଼ି ସ୍ତ୍ରୀ ଫୁଲଣକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ସ୍ୱାମୀ। ଶେଷରେ ନିର୍ଯାତନାର ସୀମା ଟପି ଯାଇଥିଲା। ମହିଳା ଜଣଙ୍କୁ ମାରିଦେବାକୁ ଉଦ୍ୟମ କରିଛନ୍ତି ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ। ଟାଙ୍ଗିଆରେ ହାଣିବାକୁ ଉଦ୍ୟମ କରୁଥିବା ବେଳେ ସେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ପାପୁଲିର ଆଙ୍ଗୁଳି ପୁରା ଛିଣ୍ଡି ଯାଇଛି। ଗାଁର ଲୋକେ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ମହିଳାଙ୍କ ପରିବାର ଥାନାରେ ଏତଲା ଦେଇଛନ୍ତି। ଏହି ମାମଲା ରୁଜୁ ହେବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାକୁ କହିଛନ୍ତି ଆଇଆଇସି।
କି ଆମ ସ୍ୱାମୀ ବି ମୋତେ ଘୁଷାଡ଼ି ଘୁଷାଡ଼ି ପିଟିକି ମୋତେ ଗାଁ ଗୁଡ଼ାକ ଦୌଡ଼େଇ ନେଇଛି। ହାଣି କରି ହାଣି ସାରିଲା ପରେ ମୁଁ ଦୌଡ଼ି ଦୌଡ଼ି ସାହିକୁ ଯାଇକି ସାର୍ ମୁଁ ସେଠି ରହିଲି। ଆଉ ମୋ ସ୍ୱାମୀ ମୋତେ ଥୋଇବିନି ବୋଲି ଜନ ଯୌତୁକ ଆଣିବା ପାଇଁ ମୋତେ ବହୁତ ଗାଳି କଲେ। ଆଜକୁ 10-12 ବର୍ଷ ହେଲାଣି ମୁଇଁ ବାହା ହେଇଛି, ଦୁଇଟା ପୁଅ ଝିଅ। ସେ ପୁଅ ଝିଅ ଦେଖିକିନା ମୁଇଁ ରହିଛି। ସେ ପୁଅ ଝିଅ ଯୋଗୁରୁ ବୋଲି ମୁଇଁ ଯାହା ଯାହା କହିଲେ ମୁଇଁ ସହିକିରା ରହିଥିଲି। ସେ ଜନ ଯୌତୁକ ଲାଗି ବୋଲି ତୁ ପଳା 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 ବୋଲି ମୋତେ ଏଇ ଶାସ୍ତି ଦେଇଛନ୍ତି।
ସେ ବାବଦକୁ ଗୋଟେ ଆମର କେସ୍ ହେଇଛି 162/22, ଆଉ ତଦନ୍ତ ଚାଲିଛି। ତାପରେ ଆକ୍ସନ ନିଆହେବ ଆସାମୀ ବିରୁଦ୍ଧରେ। ହଁ, ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରାଯାଇ ନିଶ୍ଚିତ ଭାବରେ ଅଭିଯୁକ୍ତକୁ ଗିରଫ କରାହେବ। ଆୱାରନେସ୍ର ଅଭାବ ରହୁଛି ଏବଂ ପାରିବାରିକ ସମସ୍ୟା ବି ରହୁଛି। ବିଭିନ୍ନ ଡୋମେଷ୍ଟିକ୍ ଭାୟୋଲେନ୍ସରେ ସେମାନେ ସମ୍ପୃକ୍ତି ରହୁଛନ୍ତି। ନିଶ୍ଚିତ ଭାବରେ ସଚେତନତା ଏହାକୁ ଦୂର କରିହେବ।
ଅଧିକ ଆଲୋଚନା ପାଇଁ ଆମ ଫୁଲବାଣୀ ପ୍ରତିନିଧି ସୁଜିତ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଜିତ, ବାହାଘରକୁ 11 ବର୍ଷ ବିତିଲାଣି, ପିଲାମାନେ ବଡ଼ ହେଲେଣି, ତାପରେ ବି ଶାଶୁଘର ଲୋକେ ସ୍ୱାମୀ ଯୌତୁକ ନିର୍ଯାତନା ଦଉଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଏଇଟା ହଉଛି ବିଲାବାଡି, ଖଜୁରୀପଡା ବ୍ଲକର ବିଲାବାଡି ପଞ୍ଚାୟତର ଗାଁ ଇଏରେ। ସେଇଠି ଫୁଲଣ ପ୍ରେମ ବିବାହ କରିଥିଲେ କୃତିବାସକୁ ଗତ 11 ବର୍ଷ ତଳେ। 11 ବର୍ଷ ତଳେ ପ୍ରେମ ବିବାହ କରିବା ପରେ ବି ଗୋଟେ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲା। ଗୋଟେ ଝିଅ ଜନ୍ମ, ପୁଅ ଜନ୍ମ ହେଲା ପରେ ମଧ୍ୟ ତାଙ୍କ ଶାଶୁ, ଫୁଲଣଙ୍କ ଶାଶୁ ବାରମ୍ବାର ପୁଅକୁ କହି ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏହା ସତ୍ତ୍ୱେ ବି ସେ ଘରେ ପଡି ରହିଥିଲେ ପୁଅ ଝିଅକୁ ଦେଖି। କିନ୍ତୁ ଗତ ପହରଦିନ ସନ୍ଧ୍ୟାରେ କଣ ହେଲା ନା, ତାଙ୍କ ସ୍ୱାମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ବେଳେ ସେ ତାଙ୍କ ହାତ ଦେଖେଇ ଦେବାରୁ ତାଙ୍କ ହାତଟା କଟି ଯାଇଥିଲା।
ଆଚ୍ଛା ସୁଜିତ, ଫୁଲଣଙ୍କ ଶାଶୁ ଶ୍ୱଶୁର ସ୍ୱାମୀ ଏବେ କଣ କହୁଛନ୍ତି? କାରଣ ବୋହୂ ହାତର ଆଙ୍ଗୁଠି ହରେଇ ବସିଲା ସବୁଦିନ ପାଇଁ, କାମ କରିବାକୁ ଆଗକୁ ତାଙ୍କୁ ଅସୁବିଧା ହବ। ଯୌତୁକ ନିର୍ଯାତନା ଦେଇ ଦେଇ, ଶାରୀରିକ ମାନସିକ ନିର୍ଯାତନା ଦେଇକି ଶେଷରେ ବୋହୂର ଆଙ୍ଗୁଠି କଟିଗଲା।
ଦେଖନ୍ତୁ ମୌସୁମୀ, ଏପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଆରେଷ୍ଟ କରିନି। କାରଣ ସେମାନେ ଯେତେବେଳେ ପୋଲିସ ସେଇଠାକୁ ପହଞ୍ଚିଛି, ସେଇଠାରେ ସେମାନେ ମାନେ ଫେରାର ହେଇ ଅଛନ୍ତି। ସେମାନେ ଫେରାର ହେଇଥିବା ବେଳେ ପୋଲିସ ବାରମ୍ବାର ଯାଇକି ଫେରିକି ଆସିଛି, କିନ୍ତୁ ତାଙ୍କୁ ଆରେଷ୍ଟ କରିନାହାନ୍ତି। ଦେଖନ୍ତୁ ମୌସୁମୀ, ଏଭଳି ଯୌତୁକ ନିର୍ଯାତନା ମାନେ ବଢିଲେ ମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଛି। ଯେମିତି ଫୁଲଣ ଯେମିତି ଆଜି ତାର ଆଙ୍ଗୁଳି ହରେଇଛି, ସେମିତି ଅନ୍ୟ ମାନେ ବି ଏପରି ନିର୍ଯାତନାର ଶିକାର ହେବେ ମୌସୁମୀ।
ନିହାତି ଭାବେ ସୁଜିତ, ଯୌତୁକ ବର୍ତ୍ତମାନ ସମୟରେ ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି। ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦଉଥିଲେ ବୋହୂକୁ, ଶାରୀରିକ ମାନସିକ ନିର୍ଯାତନା ଦଉଥିଲେ ଫୁଲଣଙ୍କୁ। ତେବେ ଫୁଲଣ ପ୍ରେମ ବିବାହ କରିଥିବା ସତ୍ତ୍ୱେ ବି ବାହାଘରର 11 ବର୍ଷ ପରେ ବି ଶାଶୁ ଘରେ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା ଓ ଶେଷରେ ଯୌତୁକ ଦାବିରେ ସ୍ୱାମୀ କାଟି ଦେଇଛନ୍ତି ସ୍ତ୍ରୀର ଆଙ୍ଗୁଠି। ଧନ୍ୟବାଦ ସୁଜିତ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।